ମୁଁ ଏ ଭୁବନେଶ୍ୱରରୁ ଆସିଛି। ଆଉ ଆଜି ଗଭର୍ଣ୍ଣର ହାଉସ୍ ପ୍ରଥମ ଦିନର ଆଜି ପ୍ରଥମ ଯେଉଁ ଖୋଲା ହେଇଛି, ଆମକୁ ଭାରି ଖୁସି ଲାଗୁଛି।
କ'ଣ କହିବେ ଆଜି?
ଲୋକାରଣ୍ୟ ହେଇଛି, ବିଭିନ୍ନ ପ୍ରକାର ଫୁଲ, ଜାତିର ଫୁଲ ଫୁଟିଛି, ମୟୂର ଦେଖାଯାଉଛି, ଆଉ ମାଛ ଅଛନ୍ତି। ସବୁ ପ୍ରକାର ଜିନିଷ ଦେଖିଲା ବେଳକୁ ଆମକୁ ଯେତିକି ମନମୁଗ୍ଧ ଲାଗୁଛି, ଆଉ ଆମେ ଭାରି ଅବିସ୍ମରଣୀୟ, ଆମକୁ ଦେଖିବାକୁ ଭାରି ଖୁସି ଲାଗୁଛି। ଆମେ ପରିବାର ଧରିକି ଆସିଛୁ, ଆଉ ସେ ପରିବାର ସହିତ ଛୋଟ ଛୁଆଙ୍କୁ ଧରିକି ବି ଆସିଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ଆମେ ଯେଉଁ 2024ଟାକୁ ଭଗବାନ ଇଏରେ ଭଲରେ କଟୁ, ଆଉ ଏତିକି ମୋର ଇଏ।
ମାଇସେଲ୍ଫ ରୋଜାଲିନ୍ ପଟ୍ଟନାୟକ। ଆମେ ଆଜି ପ୍ରଥମେ ଆସିନୁ, ଆଉ ଆଗରୁ ବି ବହୁତ ଥର ଆସିଛୁ। ଆଉ ଅବଭିୟସଲି ଏଇଟା ତ ଆମର ଗଭର୍ଣ୍ଣର ହାଉସ୍ ଦେଖିବା ପାଇଁ ଲୋକମାନଙ୍କର ଗହଳି ଲାଗିଛି ଆଉ ଭଲ ବି ହେଇଛି, ଆଉ ଲୋକମାନେ ବି ଏନ୍ଜୟ କରୁଛନ୍ତି। ଫ୍ଲାୱାର ଏକ୍ଜିବିସନ୍ ବି ପିଲାମାନେ, ଛୁଆ, ବୃଦ୍ଧ ଯେତିକି ଅଛନ୍ତି ଏନ୍ଜୟ କରୁଛନ୍ତି। ଆମେମାନେ ବି ବହୁତ ଏନ୍ଜୟ କରିଛୁ। ଆଉ ଭୁବନେଶ୍ୱରରେ ଯେହେତୁ ଅବସ୍ଥିତ, ସମସ୍ତେ ଲୋକମାନେ ଆସିକି ଦେଖିପାରୁଛନ୍ତି।
କ'ଣ କ'ଣ ଦେଖିଲେ ମ୍ୟାଡ଼ାମ୍?
ଆମେ ଡିଅର୍ ପାର୍କ ଦେଖିଲୁ, ପିକକ୍ ଦେଖିଲୁ, ଫ୍ଲାୱାର, ଭେରାଇଟିଜ୍ ଅଫ୍ ଫ୍ଲାୱାର ଦେଖିଲୁ, ବର୍ଡ଼ସ୍, ବହୁତ ସାରା ଜିନିଷ ଦେଖିବାକୁ ମିଳିଲା।
କାଲି ଆପଣ ଆସିବେ? 4 ଦିନ ପର୍ଯ୍ୟନ୍ତ ଖୋଲା ରହିବ?
ହଁ, ନାଇଁ, ଆମେ ତ ଆସିଛୁ ବହୁତ ଥର, ଏଇଟା ଥରେ ନୁହେଁ। କାଲି ଟାଇମ୍ ହେଲେ ପିଲାମାନେ ତ ଆଜି ଆସିଛନ୍ତି, ଆଉ ପୁଣି କାଲି ନେଇକି ଆସିବ ମାନେ ସ୍କୁଲ ଆଜି ଛୁଟି ଥିଲା ବୋଲି ନେଇ ଆସିଛୁ।
ଆଚ୍ଛା, ଭଲ ଅଛି ପାର୍କରେ। ସେପଟେ ତ ସାଇଡ଼୍ରେ ହରିଣ ଗୁଡ଼ା ଥିଲା, ଏପଟେ ମାଛ, ମୟୂର ସବୁ ରଖିଛନ୍ତି, ଭଲ ଅଛି।
କୋଉଠୁ ଆସିଛନ୍ତି ଆପଣ?
ଏଇ ଭୁବନେଶ୍ୱର।
ଆଗରୁ କେବେ ଆସିଥିଲେ ରାଜଭବନ ନା ଏବେ ଫାର୍ଷ୍ଟ ଟାଇମ୍ ଆଜି ଆସିଛନ୍ତି?
ମୋର ତ ଫାର୍ଷ୍ଟ ଟାଇମ୍, ବଟ୍ ଏମାନେ ସବୁ ଆସିଥିଲେ ଦୁଇ ତିନି ଥର।
କ'ଣ କ'ଣ ଦେଖିଲେ ମ୍ୟାଡ଼ାମ୍?
ମୁଁ ତ ସେଇ ମୟୂର ଆଉ ମାଛ, ଏପଟେ ଅଛନ୍ତି ଡିଅର ଗୁଡ଼ା ଅଛନ୍ତି ସବୁ, ଆଉ ଏମିତି ଆଉ।
କେମିତି ଲାଗିଲା?
ଟିକେ ଆଉ ମେଣ୍ଟେନ୍ କଲେ ଭଲ ହେଇଥାନ୍ତା, ବଟ୍ ଠିକ୍ ଅଛି, okay.
Okay, thank you.
Thank you.